ଗତକାଲି ଗଙ୍ଗାପଡ଼ା ଟୋଲଗେଟ୍ ନିକଟରୁ ୫ଟି ଭାଲୁ ଛୁଆ ଉଦ୍ଧାର ପରେ ପୁଣି ୨ଟି ଭାଲୁ ଛୁଆ ଉଦ୍ଧାର କରିଛି ଖୋର୍ଦ୍ଧା ବନ ବିଭାଗ। ଖୋର୍ଦ୍ଧା ବନାଞ୍ଚଳ ଅଧୀନ ଗଡଖୋର୍ଦ୍ଧା ଗ୍ରାମରୁ ୨ଟି ଭାଲୁ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଗଡଖୋର୍ଦ୍ଧା ଗ୍ରାମର ବିପ୍ରଚରଣ ବେହେରାଙ୍କ ଘର ଭିତରକୁ ୨ଟି ଭାଲୁ ଛୁଆ ପଶି ଆସିଥିଲେ। ହଠାତ୍ ପରିବାର ଲୋକେ ଘର ଭିତରେ ଭାଲୁକୁ ଦେଖି ଭୟଭୀତ ହୋଇ ଗ୍ରାମର କିଛି ଲୋକଙ୍କୁ ଡାକିଥିଲେ। ଖବର ପାଇ ବନ ବିଭାଗ ଭାଲୁ ଛୁଆକୁ ଉଦ୍ଧାର କରିଥିଲେ। ବନ ବିଭାଗ ଭାଲୁ ଛୁଆକୁ ଆଣି ଏକ ଜାଲି ବାକ୍ସ ମଧ୍ୟରେ ରଖିଥିବା ବେଳେ ନନ୍ଦନକାନନରେ ଛାଡ଼ିଯିବ ବୋଲି କହିଛନ୍ତି ଡେପୁଟି ରେଞ୍ଜର ଶରତ କୁମାର ଜାନି।
ଖବର ପାଇଲୁ ଗଡଖୋର୍ଦ୍ଧା ଗ୍ରାମରୁ ୨ଟା ଭାଲୁ ଉଦ୍ଧାର ହେଇଛନ୍ତି। ସେ ଖବର ପାଇକି ବିପ୍ରଚରଣ ବେଉରାଙ୍କ ଘରଠି ଗଲୁ, ସେ ତାକୁ କଭର କରି ରଖିଥିଲେ। ସେଠୁ ଉଦ୍ଧାର କରିକି ଆଣିକି, ପାହାଡ଼ଟା ଯେହେତୁ ପାଖରେ ଅଛି, କୌଣସି ବସ୍ତରୁ ସେ ଆସିଥାଇପାରନ୍ତି, ଆଣିକି ଆମେ ଆମ କଷ୍ଟଡି ଭିତରେ ରଖିଛୁ। ଆଉ କିଛି ଜଣାପଡ଼ିନି, ତା କାରଣ ଜଣାପଡ଼ିଲେ ପରେ ଆମେ ଉତ୍ତର ଦେବୁ। ଆଉ ନନ୍ଦନକାନନ ଛଡ଼ାଯିବ।
ତେବେ ଆଜି ପୂର୍ବାହ୍ନରେ ୫ଟି ଭାଲୁ ଛୁଆ ପିତାପଲ୍ଲୀ ଚନ୍ଦକା ରାସ୍ତାରୁ ଉଦ୍ଧାର କରାଯାଇଥିବା ବେଳେ ପୁଣି ରାତି ୯ଟା ସମୟରେ ଗଡଖୋର୍ଦ୍ଧାରୁ ଆଉ ୨ଟି ଭାଲୁ ଛୁଆ ଉଦ୍ଧାର ହେବା ଘଟଣା ବନ ବିଭାଗକୁ ଆଶ୍ଚର୍ଯ୍ୟରେ ପକାଇଛି। କେଉଁଠାରୁ ଏତେ ସଂଖ୍ୟକ ଭାଲୁ ଛୁଆ ଆସିଲେ ସେ ନେଇ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କୌଣସି ସୁରାକ ପାଇପାରିନାହିଁ ବନ ବିଭାଗ। ଅନ୍ୟପଟେ ଭାଲୁ ଛୁଆ ୨ଟି ଲୋକଙ୍କ ସହ ମିଶି ଯାଉଥିବାରୁ ଏହାକୁ କିଏ ଆଣି ଏଠାରେ ଛାଡ଼ି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।